ଯେ କିଛି ଦିନ ବ୍ୟବଧାନ ପରେ ନୂଆପଡ଼ା ଜିଲ୍ଲାରେ 30 ତାରିଖ ଦିନ ଯୋଉ ନୂଆପଡ଼ା ଜିଲ୍ଲା ଯୋଉ ଅଛି ସୁନାବେଡ଼ା ଅଭୟାରଣ୍ୟ ଅଛି, ଯୋଉ ଅଭୟାରଣ୍ୟ ଭିତରେ କିଛି ଦିନ ତଳେ ବା 30 ତାରିଖ ଦିନ ଭରୁଆମୁଣ୍ଡା ଗାଁ ଅଛି, ଯାହାକି କଟିଙ୍ଗପାଣି ପଞ୍ଚାୟତର ଗୋଦହଂସ ପଡ଼ା, ଗୋଟେ 7 ବର୍ଷ ଶିଶୁକୁ ବାଘ ଆକ୍ରମଣ କଲା। ଆଉ ସେ ବାଘ ଆକ୍ରମଣରେ ଶିଶୁର ମୃତ୍ୟୁ ମଧ୍ୟ ଘଟିଲା। ପୁଣି ପାଖାପାଖି 2 ଦିନ ପରେ ବା ଆଜି କାଲି ସନ୍ଧ୍ୟା ଶୁଣିବାକୁ ମିଳୁଛି, କାଲି ସନ୍ଧ୍ୟା ବେଳେ ଗୋଟେ ମହିଳା ସେ ତାଙ୍କର ନିଜ ଚାଷ ଜମିକି ଯାଇଥିଲେ କାମ କରିବା ପାଇଁ, କିନ୍ତୁ ତାଙ୍କୁ ଯେତେବେଳେ ଖୋଜାଖୋଜି କଲେ ଆଉ ଚାଷ ଜମି ଥିଲା ଆଉ ଫେରିଲେନି। ତାଙ୍କ ଘର ଲୋକ ଯେତେବେଳେ ଆଜି ସକାଳେ ଖୋଜାଖୋଜି କଲେ, ତାଙ୍କର ମଧ୍ୟ ଚାଷ ଜମି କିଛି ଦୂରରେ ଖଣ୍ଡ ବିଖଣ୍ଡିତ ଶବ ବା ମୃତଦେହ ଉଦ୍ଧାର କରାଯାଇଛି। ତ ଏଇଠୁ ଗୋଟିଏ କଥା ଜଣାପଡୁଛି, ଯାହାକି ବାଘର ଆତଙ୍କ ସୁନାବେଡ଼ାରେ ବାରମ୍ବାର ବାରମ୍ବାର ଆକ୍ରମଣ କରିଚାଲିଛି ବା ଗୋଟେ କିଛି ଦିନ ପରେ ଗାଈ ମଧ୍ୟ ଆକ୍ରମଣ କରିଥିଲା। ଏ ଯୋଉ ବାଘ ଆକ୍ରମଣ କରିଥିଲା, ବାଘ ଯାହା ଜଣାପଡୁଛି ବାଘ ଏବେ ରକ୍ତମୁଖା ହେଇପଡୁଛି ବା ବାଘ ହଉ ବା ବାଘୁଣୀ ରକ୍ତମୁଖା ହେଇପଡୁଛି। କିନ୍ତୁ ଜଙ୍ଗଲ ବିଭାଗ ଯାଇକି ବାରମ୍ବାର ଲୋକଙ୍କୁ ସଚେତନ ମଧ୍ୟ କରୁଛି, କି ସଚେତନ କରିବା ସହିତ କିଛି ନା କିଛି ବ୍ୟବସ୍ଥା କରୁନାହିଁ, ଯାହାକି ବାଘକୁ ଧରିବା ପାଇଁ କି ବାଘକୁ ଧରିକି ଏଠୁ ଆଣିବା ପାଇଁ କୌଣସି ବ୍ୟବସ୍ଥା କରାହଉନି। ଯାହାଫଳରେ ଗ୍ରାମବାସୀ ଏବେ ପୁରା ମାନେ ଭୟର ବାତାବରଣ ସହିତ ଗତି କରୁଛନ୍ତି। ଲୋକ ଘରୁ ବାହାରି ପାରୁନାହାନ୍ତି। ଯେତେବେଳେ ରାତି ନେଇପାରୁ ରାତିରେ ବି ଆକ୍ରମଣ କରୁଛି, ଦିନରେ ଲୋକ ବାହାରି ପାରୁନାହାନ୍ତି। ଏବେ ଯୋଉ ଘଟଣା ଦେଖନ୍ତୁ, ଦୁଇ ଦୁଇଟା ଲୋକଙ୍କର ଦୁଇ ଦୁଇଟା ଜୀବନ ଗଲାଣି, କିନ୍ତୁ ବନ ବିଭାଗ ସେଇଭଳିଆ କୌଣସି ପ୍ରକାର ଗୋଟେ କଡ଼ା ପଦକ୍ଷେପ ଗ୍ରହଣ କରୁନି ବା ବାଘକୁ ଘୋଡ଼ାଇବା ପାଇଁ କିଛି ବ୍ୟବସ୍ଥା ମଧ୍ୟ କରାଯାଉନି। ଯଦି ଦେଖାଯାଏ ସୁନାବେଡ଼ା ଅଭୟାରଣ୍ୟଟା ବହୁତ ଜଙ୍ଗଲ, ବହୁତ ଘଞ୍ଚ ଜଙ୍ଗଲ ଅଛି, କିନ୍ତୁ ସେଠି କିଛି ବନ ମାନେ ବାସ କରୁଛନ୍ତି ବହୁତ କିଛି ଲୋକ, ମାନେ ପଞ୍ଚାୟତ ବହୁତ ଲୋକ ଏଠି ବାସ ବି କରନ୍ତି। କିନ୍ତୁ ସେ ବାସ କରିବା କିଛି ପ୍ରଶାସନ ହଉ ବା ସରକାରଙ୍କର କିଛି ଅଛି ଯାହାକି ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କର ସେବାରେ ରହିବା ଦରକାର, କିନ୍ତୁ ସେଇଗୁଡ଼ାକୁ ଆଖି ଦୃଶ୍ୟ ଏଠି ଦିଶୁନାହିଁ। କିମ୍ବା ଖାଲି ବନ ବିଭାଗ ଅଧିକାରୀ ଯାଉଛନ୍ତି, ଦି ଚାରି ଯାଉଛନ୍ତି ବା ତାଙ୍କ ଗାଁରେ କହିଦେଇ ପଳେଇ ଆସୁଛନ୍ତି, ଖାଲି ସଚେତନ କରୁଛନ୍ତି। କିନ୍ତୁ ମେନ୍ କଥା ହେଲା ବାଘକୁ ଧରିବା ପାଇଁ କୌଣସି ବ୍ୟବସ୍ଥା, କିମ୍ବା ବାଘ କୋଉଠି ରହୁଛି ତାକୁ ଟ୍ରାକିଂ କରିବା ବ୍ୟବସ୍ଥା, କିମ୍ବା ବାଘ କୋଉ ଜାଗାରେ ରହୁଛି ବା କେମିତି ଫେର ଗାଁକୁ ବ୍ୟାକ୍ କରୁଛି, ତାକୁ କେମିତି ଧରାଯିବ, ତାକୁ ଧରି କେମିତି ଅଲଗା ଜାଗା ଛଡ଼ାଯିବ, ସେଭଳିଆ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ବନ ବିଭାଗ ନେଇନାହିଁ କି ନେଇ ନେବା ଫଳରେ ଯାହାକି ଲୋକଙ୍କର ଏବେ ଅସନ୍ତୁଷ୍ଟ ଜାହିର କରୁଛନ୍ତି। ଲୋକଙ୍କର ଗୋଟେ ମନରେ ଗୋଟେ ଈର୍ଷା, ମାନେ ରାଗ ହିଂସା ଗୋଟେ ଆସୁଛି, ଯାହାଫଳରେ ଏଟା ଆଗକୁ ହୁଏତ ଗୋଟେ ଆନ୍ଦୋଳନ ମଧ୍ୟ ସୃଷ୍ଟି ହେଇପାରେ। କାହିଁକିନା ବାରମ୍ବାର ଚେତାବନୀ ଦଉଛନ୍ତି ଗାଁ ଲୋକ ଯେ ଏଇଭଳିଆ ଘଟଣା ଘଟୁଛି, ନିହାତି ବାଘକୁ ଯେତେ ଜଲ୍ଦି ତୁରନ୍ତ ଧରାଯାଉ, କିମ୍ବା ଯଦି ନୂଆପଡ଼ା ବନ ବିଭାଗ ପାରୁନି ତାହେଲେ ଭୁବନେଶ୍ୱର ହଉ ବା ବାହାରେ ଯୋଉ ଅଛନ୍ତି ତାଙ୍କୁ ଯିଏ ଅଛନ୍ତି ବାଘର ଧରିବାର ମାନେ ବାଘ ଧରିବା ଜାଣିଛନ୍ତି ତାଙ୍କୁ ଡକାଯାଉ, ଆଉ ତାଙ୍କୁ କିମ୍ବା କି ସେଠି ପିଞ୍ଜରା ବସାଯାଉ, ଯେକୌଣସି ବାଟରେ ହଉ ବାଘକୁ ଧରିବା ପାଇଁ ସୁନାବେଡ଼ା ଅଭୟାରଣ୍ୟର ଯୋଉ ଗ୍ରାମବାସୀ ଅଛନ୍ତି ସେମାନେ ବାରମ୍ବାର ଦାବି କରୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ବନ ବିଭାଗର ଏମିତି ଆଖି ଦୃଶ୍ୟ ପଦକ୍ଷେପ ଦେଖାଯାଉନାହିଁ। କିନ୍ତୁ ନିରୀହ ଯୋଉ ଜୀବନ ଗୁଡାକ ଯାଉଛି, ନିରୀହ ଲୋକମାନେ ଯୋଉ ମରୁଛନ୍ତି ବା ଯୋଉ ନିରୀହ ମାନେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଡର ରହୁଛନ୍ତି, ଭୟରେ ରହୁଛନ୍ତି, ତାଙ୍କ ପିଲା ଛୁଆଙ୍କୁ ନେଇକି ଭିତରେ ରଖୁଛନ୍ତି, ସକାଳୁ ଛାଡୁନାହାନ୍ତି କିମ୍ବା ରାତି ହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଭିତରୁ ନେଇଯାଉଛନ୍ତି। ଏ ଯୋଉ ଭୟର ଭିତରେ ଯୋଉ ଗତି କରୁଛନ୍ତି, ତା ପାଇଁ ତାଙ୍କୁ କେବେ ବାଘ ଧରାଯିବ ବା ବାଘ ଧରି କେବେ ପ୍ରଶାସନ ନେଇକି ବାହାରେ ଛାଡିବ କିମ୍ବା ବାଘ ନେଇକରି କେମିତି ବାଘର କେମିତି ଆତଙ୍କଟା ସରିବ, ସେଇ ଚିନ୍ତାରେ ଏବେ ଗ୍ରାମବାସୀ ବା ସୁନାବେଡ଼ା ଅଭୟାରଣ୍ୟର ଯୋଉ ବାସୀମାନେ ସେଇ ଚିନ୍ତାରେ ହିଁ ଅଛନ୍ତି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।